ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡ୍ରିମ୍ ଟିମ୍ ଫାଉଣ୍ଡେସନ ଓ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ଶହୀଦ ନଗର ଦୁର୍ଗାପୂଜା ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏସିପି ଲଳିତେନ୍ଦୁ ମହାନ୍ତି ଶିବିରରେ ଯୋଗଦେଇ ଅନ୍ୟମାନଙ୍କୁ ଉତ୍ସାହିତ କରିବା ସହ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ।
ଏଇଟା ଗୋଟେ ଭଲ ପଦକ୍ଷେପ। କମିଶନରେଟ୍ ପୋଲିସ ସହିତ ଏଇ ଯେଉଁ present organisation blood donation camp କରୁଛେ, କୋଭିଡ଼-19 ସମୟରେ ବ୍ଲଡ଼ର ଯେଉଁ ଡେଫିସିଟ୍ ଦେଖାଦେଇଛି ବିଭିନ୍ନ ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, specially thalassemia patient, cancer patients ଆଉ ଆକ୍ସିଡେଣ୍ଟାଲ ପେସେଣ୍ଟସ୍ ସମସ୍ତେ ଉପକୃତ ହେବେ। ଆପଣମାନେ ତ ଜାଣିଥିବେ, କମିଶନରେଟ୍ ପୋଲିସ ଗୋଟେ ରିଜନାଲ୍ ବ୍ରାଞ୍ଚ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର। ଆମର ପୋଲିସ କମିଶନର ହେଉଛନ୍ତି ତାର ଚେୟାରମ୍ୟାନ୍। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର ଡାଇରେକ୍ସନରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ ହେଉଛି। ବର୍ତ୍ତମାନ ସୁଦ୍ଧା ଏ କୋଭିଡ଼-19 ସମୟରେ ଆମେ more than 60 blood donation camps କରିସାରିଲୁଣି ଆଉ 2500 units blood collect କରିସାରିଲୁଣି। ଆମେ ଏକ୍ସପେକ୍ଟ କରୁଛୁ ସମସ୍ତେ ଆଗକୁ ଏଇଭଳି ଉତ୍ସାହିତ ହୋଇ ବ୍ଲଡ଼ କ୍ୟାମ୍ପରେ ପାର୍ଟିସିପେଟ୍ କରିବେ ଏବଂ ବ୍ଲଡ଼ ଦେବେ। Thank you.
ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଓ ହାସ୍ୟ ଅଭିନେତା ନଟିଆ ମଧ୍ୟ ଶିବିରରେ ଯୋଗଦାନ କରିବା ସହ ରକ୍ତଦାନ ମହାପୁଣ୍ୟ ସମ୍ପର୍କରେ ମତ ରଖିଥିଲେ।
ସମସ୍ତଙ୍କୁ ନମସ୍କାର। ଡ୍ରିମ୍ ଟିମ୍ରେ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍, କାହିଁକିନା ଆ ପୂର୍ବରୁ ମୁଁ ରାଉରକେଲା ଯାଇଥିଲି ଆଉ ସେଠି ମୋତେ ବହୁତ ଭଲ ଲାଗିଥିଲା। ମାନେ ସେ ଯେଉଁ ନୂଆ ପ୍ରକାର ପ୍ରୟାସ କରିଛନ୍ତି, ଆରମ୍ଭ କରିଛନ୍ତି, ଆଜିକା ଡେଟ୍ରେ ବହୁତ ନିରାଶ୍ରୟ ଲୋକ ଅଛନ୍ତି, ସେମାନଙ୍କୁ ତାଙ୍କ ମୁହଁରେ ହସ ଫୁଟାଉଛନ୍ତି, ଖାଦ୍ୟ ଯୋଗାଉଛନ୍ତି। ଆଠୁ ଭଳିକା ବଡ଼ କଥା କ'ଣ ହେଇପାରେ? ଆଉ ଯଦି ମୁଁ ଆପଣମାନଙ୍କୁ ନଟିଆ ଟୋନ୍ରେ ଟିକେ କହିବାକୁ ଚାହିଁବି।
ସମସ୍ତେ ଭଲ ଅଛନ୍ତି ତ? ମୋତେ ତ ବହୁତ ଖୁସି ଲାଗିଲା ଏଠିକି ଆସିକି। ହଁ, ଏ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ଆଜି ନୁହେଁ, ବହୁତ ଆଗକୁ ଯିବ। Thank you.
ଧନ୍ୟବାଦ ଦେବି ଡ୍ରିମ୍ ଟିମ୍କୁ। ତାଙ୍କର ସହାୟତାରେ ଏ କରୋନା ମହାମାରୀ ସମୟରେ ବି ସେ ଯେଉଁଭଳି ଯୋଦ୍ଧା ଭାବରେ କାମ କରି ଏ ବ୍ଲଡ଼ ଡୋନେସନ୍କୁ ଆଗେଇ ନେଇଛନ୍ତି ଏବଂ ଆଗାମୀ ଦିନରେ ଏ ଯୁବପିଢ଼ିମାନଙ୍କୁ ତାଙ୍କ ପାଖରେ ମୁଁ ଏତିକି କୃତଜ୍ଞତା ଜଣାଇବି ଏବଂ ସେମାନଙ୍କୁ ଟିକେ ଆଡ଼ଭାଇସ୍ ଦେଇ କହିବି ଯେ ଆହୁରି ଆଗେଇ ଚାଲନ୍ତୁ, କାରଣ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ମହାପୁଣ୍ୟ। ତେଣୁ ଏ କାମରେ ଆହୁରି ଜୋରସୋର ସାମିଲ କରନ୍ତୁ ଏବଂ ଅନୁଷ୍ଠାନର ବିଏମ୍ସି ତରଫରୁ ଯେଉଁ ରକ୍ତଦାନ ଶିବିର ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ମୁଁ ତାଙ୍କୁ ବି ଚିରକୃତଜ୍ଞ ଜଣାଇବାକୁ କରୁଛି।
ଏହି ଅବସରରେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ସମାଜସେବୀ ଶ୍ରୀ ରାଜକିଶୋର ଦାସଙ୍କ ସହ ଅନେକ ବରିଷ୍ଠ ନାଗରିକ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକଙ୍କ ତରଫରୁ ସାମାଜିକ ଗଣମାଧ୍ୟମ ନଜର ଟିଭିକୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନଜର ଟିଭି।